ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ଯେହେତୁ ଆଜି ମାଆଙ୍କର ଦଣ୍ଡନାଚ, ସେଥିପାଇଁ ମା ଆସିବା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ଗୋବର ଲିପା ହେଲା, ତାପରେ ଏବେ ରଙ୍ଗ ମାଟି ଲିପା ହୋଇ ମୁରୁଜ ପକାଯାଉଛି। ଆମେ ତ ଏହି ଦିନକୁ ଗୋଟେ ବର୍ଷ ଧରି ପ୍ରାୟ ଅପେକ୍ଷା କରିଥାଉଛୁ ମା ଆସିବା ପାଇଁ। ସତେ ଯେମିତି ଗୋଟେ ବର୍ଷର ଅନ୍ତ ଆଜି ହିଁ ହେବ। ଯେହେତୁ ମା ଆସିଗଲେଣି ଆଉ ମୁରୁଜ ପକା ସରିନି ଆମର, ତ ସେଥିପାଇଁ ଜଣେ ହିଁ ତ ପକାଇଲେ ହେବନି। ସେଥିପାଇଁ ସାହିର ସ୍ତ୍ରୀ ଲୋକମାନେ ଆସି ଆମକୁ ହେଲ୍ପ ମଧ୍ୟ କରୁଛନ୍ତି ଏଠି। ତ ଫାଇନାଲି ଆମ ମୁରୁଜ ଏବେ କମ୍ପ୍ଲିଟ୍ ହେବା ଉପରେ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ତା ସହିତ ଏଠି ଚାଲିଛି ଫୁଲ ଗୁନ୍ଥା ଆଉ ମାଆଙ୍କର ବରଣ ପାଇଁ ସବୁ ଜିନିଷ ବି ପ୍ରସ୍ତୁତ କରାଯାଉଛି। ଆଉ ଆମ ସମସ୍ତଙ୍କ ଅପେକ୍ଷାର ଅନ୍ତ ହେଲା ଆଉ ମା ଫାଇନାଲି ଆସିଗଲେ।
ଏଇଟା ନାଇଁ ଯୋଉ ଏଟାଟା ମାଟି କୁମ୍ଭ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଚାଉଳ ହଳଦୀ ସବୁ ଆଣ।
ଖର୍ଗಂ ଶୂଳଚନଚନ୍ଦ୍ରବଦनं ଲମ୍ବୋଦର ସୁନ୍ଦରಂ ଗଜାନନ ମଧୁରକାୟ ପ୍ରହ୍ଲାଦମେଶ୍ୱରಂ ଘଣ୍ଟାଘାତା ବିଦାରିତାରି ରୁଧିରାଇ ସିନ୍ଦୁର ସଭାକରಂ ବନ୍ଦେ ଶୈଳସୁତା ସୁତଗଣପତି ଶ୍ରୀପଦ କାମଦौ।
ବାଡ଼ି
ଦଣ୍ଡಂ ଡାକିନಂ
ବାଡ଼ି ଗୋଟେ
ବନ୍ଦେ
ଆଉ ଗୋଟେ ବାଡ଼ି ଆଣୁନ, ଖାଲି ବାଡ଼ି ଗୋଟେ ଆଣୁନ।
ସ୍ୱୟଂ ମହାଦେବ କଲେ ପ୍ରଚାର ଯେ କାଳିକା ଯେ ଅଧିଶତି ନିଜ ଧର୍ମ ସାରି କଳସ ମଥରେ ନାସିନା ବିଜେକାର। ଏହି ବ୍ରତ କରିବ, ଜାତି ଭେଦକୁ ମନ ପାସରିବ, ସମଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ସେ ଶିବଙ୍କ ଭକ୍ତ। ଯେବେ ଦାନ ନ ପାଇବ କେତେ ଚେଷ୍ଟା କଲେ, କୌଣସି ପ୍ରକାରେ ଏ ଫଳ ପ୍ରାପ୍ତ ନ ହୋଇ। ରୋଗ ଅହଙ୍କାର ମନ ତେଜିବ, ହୃଦୟରେ ଶିବ ନାମ ଜପିବ, ଅନ୍ନ ଜଳ କଣ କରିବ, ଆଶା ଲାଗିବ ନାହିଁ ବା ତୃଷା। ଯେ ପାଞ୍ଚୁଥିବ ମନେ ଯାହା ଶିବ ଶିବ କର, କୃପା କର ହେ ଅବଶ୍ୟ ମିଳିବ। କରିବା ବ୍ରତ ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦୁଃଖ ହୋଇଥିଲେ ପଣ୍ଡିତ ହୋଇବେ ଯେ ଅଜ୍ଞାନୀ ପାଇବେ। ସତ ବକର କଳି ଚାରି ଯୁଗେ ବ୍ରତ ରହିଛି ଯୋଡ଼ି, ଏହି ବ୍ରତକୁ ନିନ୍ଦା କରିବ କିଏ ବା ଜାତି ଭେଦକୁ ବାଛିବ, ଯେ ଶିବ ଦ୍ରୋହୀ ସହିବ କାଳି ଖସରରେ ପଡ଼ିବ କାଳରେ ଏ ବହୁ ଅଂଶଧାର। କାମନା କରିଲା 21 ଦିନ କରୁଛେ ଆମେ ଭ୍ରମଣ କଳିକାଳେ ଜାଣ କାନ ଅଛି ହେ କାମନା ଗଲା। ଶ୍ରୀଗିରିଜପତି ଖବାତ କରି ଶ୍ରୀହାର ଅଖାର କରେ ଜାଣି ଭକ୍ତଙ୍କ ମନ ହେ ଏଖରେ କରନ୍ତୁ। କାମନା ସୁମାରି ଏହି ବ୍ରତ ପାଳିବା ଗରି ଶାଖ ଭୂତ ମାନ ହେ କାମନା ସଫଳ। ଘର ଭକ୍ତି ଚିତେ ଧରଣୀ ସହିତେ, ଘର ଭକ୍ତି ଚିତେ ଧରଣୀ ସହିତେ, ହରି ଘରେ ବ୍ରତ ପାଳିବ କରିବ ବରନ କାମନା ଦେବଙ୍କୁ ହେ ପୁଷ୍ପ ଚନ୍ଦନରେ। ଉମେଶ ଚରଣେ ନମିଏ କଥାରେ ହରି ବାଞ୍ଛିତ କରି ଭାବନା ଉଲ୍ଲାସରେ ଅତି ଗରିବ ଭକତି ହେ ଶ୍ରୀହର ଗୌରୀ କାମ। ଚନ୍ଦନ ପୁଷ୍ପ ଘୃତ ଧୂପ ଦୀପ, ଚନ୍ଦନ ପୁଷ୍ପ ଘୃତ ଧୂପ ଦୀପ, ହରି ପାଖରେ ପୁନଃ ଥିବ ସାମୁଆ ତଣାଇ ପାହାଡ଼ ସେ ଖାଇ ହେ ନମିବ ପ୍ରଭୁ। ଚନ୍ଦନ ବିଚାରି ବରିଲେ ପରି ଛାତକ
ଜିନିଷ ଆଇଥିଲ କି?
ହଁ, କଣ ପକଉଛନ୍ତି?
ଆସୁନ, ବନ୍ଦ କର, ବନ୍ଦ କର, ଆସୁନ, ଆସ, ବନ୍ଦ ଆସ। କାଇଁ ଯିଏ ବନ୍ଦ ହେଲା ଇଆଡ଼େ ସାଇଡ୍ ହୁଅ, ଯିଏ ବନ୍ଦ ହେଲା ଇଆଡ଼େ ସାଇଡ୍ ହୁଅ। କାଇଁ ଯିଏ ବନ୍ଦ ହେଲା ଇଆଡ଼େ ପଳାସ, ଯିଏ ବନ୍ଦ ହେଲା ଇଆଡ଼େ ପଳାସ, ଇଆଡ଼େ ପଳାସ, ତାଙ୍କୁ ଛାଡ଼। କାଇଁ ଯିଏ ବନ୍ଦ ହେଲା ଇଆଡ଼େ ପଳାସ, ଯିଏ ବନ୍ଦ ହେଲା ଇଆଡ଼େ ପଳାସ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତୋତେ ହେ ରଙ୍ଗ ଚୁଳିଆ, ହେ ଘନ କାଳିଆ, ହେ ଘନ କାଳିଆ, ହେ ରଙ୍ଗ ଚୁଳିଆ, ତୁ କଳା ବାପ ଗୋପର ଶିରୀ ବୃନ୍ଦାବନ ମୁରଲୀ ଧାରୀ। ସରୁ ସରୁ ପାଦ ଜଡ଼ିତ ଦିଶୁଥାଇ ଝକ ଝକ। ମୟୂର ଚୁଳିଆ ହେ ଘନ ଚୁଳିଆ, ହେ ଘନ କାଳିଆ, ତୁଇ କଳା ବାପ ଲବଣୀ ଚୋରି ବୃନ୍ଦାବନ ମୁରଲୀ ଧାରୀ। ଦେଖି ତୋର
ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗ୍ରାମବାସୀ ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗ୍ରାମର ସର୍ବଜୟ ହୁଏ। ଗ୍ରାମବାସୀ ଯାହା ମନ ପାଖେ ତାହା ସିଦ୍ଧ ହୁଏ। ଗ୍ରାମର ସର୍ବଜୟ ହୁଏ।
ଦେଖି ତୋର ଲାବଣ୍ୟ ଟାଣି ଜନ ମନ ନେଉଛୁ କିଣି। ରତନ ସୁଦର୍ଶନ ମୁରଲୀ ଧାରୀ। ଜନମ ନେଲୁ ଗୋପପୁରେ ଯାଇ ବଢ଼ିଲୁ।
ଆଉ ମାଙ୍କର ପୂଜା ପରେ ମା ବାହାରିଲେ ଗାଁ ବୁଲିବାକୁ। ଆଉ ୟା ପରେ ମାଙ୍କର ନେକ୍ସଟ ଧୂଳି ଦଣ୍ଡ ଆସିବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ଏଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।